ନମସ୍କାର, ତର୍ଜମା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖୁଲୁମ୍ ଖୁଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଦର୍ଶକ ବନ୍ଧୁ, ଜନସାଧାରଣଙ୍କ ସମସ୍ୟାକୁ ନେଇ ନେତା ହୁଅନ୍ତୁ କି ମନ୍ତ୍ରୀ କି ଅଫିସର ହୁଅନ୍ତୁ କି ବଡ଼ ବଡ଼ିଆ ହୁଅନ୍ତୁ, ପ୍ରଶ୍ନ ପଚାରିବା, ଖୁଲୁମ୍ ଖୁଲା ପ୍ରଶ୍ନ ପଚାରିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ସେ ଦାୟିତ୍ୱକୁ ଆମେ ନିଭାଇବା ପାଇଁ ଆଜି ଆମ ପାଖରେ ଏଭଳି ଏକ ନେତା ଅଛନ୍ତି, ଯିଏକି ଦୀର୍ଘ 20 ବର୍ଷ ଧରି ଶାସନ କରୁଥିବା ଦଳର ପଦପଦବୀରେ ରହିଲେ ମଧ୍ୟ କୌଣସି ରାଜନୈତିକ ପଦପଦବୀରେ ନାହାନ୍ତି। ସେ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀ ବିଜୟ କୁମାର ଦୋରା। ଶ୍ରୀଯୁକ୍ତ ଦୋରା, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଆପଣ 2000 ମସିହାରୁ ରାଜନୀତିରେ ସଂଶ୍ଳିଷ୍ଟ। ଯେହେତୁ ଆପଣ ଶାସକ ଦଳର ଜଣେ ସକ୍ରିୟ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ହେଲେ ପ୍ରଥମ ପ୍ରଶ୍ନ ମୋର ରହିବ, ଆପଣ ରାଜନୀତିକୁ କିଭଳି ଆଉ କାହିଁକି ପ୍ରବେଶ କଲେ?
ଦେଖନ୍ତୁ ଆଜ୍ଞା, ଯେହେତୁ ମୋ ଛାତ୍ର ଜୀବନରୁ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି, ବିଜ୍ଞାନ ଛାତ୍ର ଥିଲି। ଛାତ୍ର ଜୀବନରୁ ମୋ ଛାତ୍ରମାନଙ୍କ ପାଇଁ, ମୋ ସାଙ୍ଗସାଥିମାନଙ୍କ ପାଇଁ ମୁଁ ସବୁବେଳେ କାମ କରୁଥାଏ। ଯେତେବେଳେ ମୋର ପାଠପଢ଼ା ସରିଲା, ଗ୍ରାଜୁଏସନ୍ ସରିଲା, ସେତେବେଳେ ମୋ ରାଜନୀତି କରିବା ପାଇଁ ମୋର ଆଗ୍ରହ ପ୍ରକାଶ କରିଥିଲି। କାହିଁକି ନା ଆମର ବିଧାୟିକା ଥିଲେ ରାଣୀ ସାହେବା ବି ସୁଜ୍ଞାନ କୁମାର ଦେବ। ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଚିନ୍ତାଧାରା, ସେଥିରେ ଆମର ପୂର୍ଣ୍ଣ ବିଶ୍ୱାସ ଥିଲା। ତେଣୁକରି ଲୋକଙ୍କ ପାଇଁ କିଛି କାମ କରିବା, ବ୍ଲକ ପାଇଁ କିଛି କାମ କରିବା ଚିନ୍ତାଧାରାକୁ ନେଇ ଆମେ ରାଣୀଙ୍କ ସହିତ ଏଇ ବିଜୁ ଜନତା ଦଳରେ ସାମିଲ ହୋଇ ଆମେ ରାଣୀଙ୍କ ସହିତ 2000 ମସିହାରୁ ମୁଁ କାମ କରୁଛି।
ଆଚ୍ଛା, ଦେଖନ୍ତୁ, ଦୀର୍ଘ 12 ବର୍ଷ ଧରି ଆଜିକୁ ଆପଣ ବିଜୁ ଜନତା ଦଳର ବେଗୁନିଆପଡ଼ା ପଞ୍ଚାୟତ ସମିତି ପାଇଁ ଆପଣ ବ୍ଲକ ସଭାପତି ହିସାବରେ ଅଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଶାସକ ଦଳର ସଭାପତି, ବ୍ଲକର ଦାୟିତ୍ୱ ଶାସକ ଦଳ ଆପଣଙ୍କୁ ଦେଇଛି। ହେଲେ ଅନେକ ଗୁଡ଼ିଏ ନିର୍ବାଚନ ଭିତରେ ଅତିକ୍ରମ କଲାଣି, ଆପଣ ଚାହିଁଥିଲେ ଅନ୍ୟାନ୍ୟ ପଦବୀ ବି ହାତେଇ ପାରିଥାନ୍ତେ।
ଆଜ୍ଞା।
ଆପଣଙ୍କର କ'ଣ ରାଜନୈତିକ ପଦପଦବୀ, ସେ ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟ କଥା ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା ହୁଅନ୍ତୁ, ଆପଣ କୌଣସି ପଦପଦବୀରେ ଏପର୍ଯ୍ୟନ୍ତ ନାହାନ୍ତି। ଏହାର ଭିତିରି କଥା କ'ଣ?
ନାଇଁ, ଆପଣ ଠିକ୍ କହିଛନ୍ତି। ମୁଁ ଆକ୍ଚୁଆଲି କୌଣସି ପଞ୍ଚାୟତ ସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ ପ୍ରତିନିଧି ପାଇଁ କଣ୍ଟେଷ୍ଟ କରିନି। କିନ୍ତୁ ମୋର ମଦର, ମୋର ମା ଥରେ ସମିତି ସଭା ଥିଲେ ଖଣ୍ଡିଆନିଆ ପଞ୍ଚାୟତରୁ 2002ରୁ 2007। ଆଉ ଏବେ ମୋ ମିସେସ୍ ବିଜୁ ଜନତା ଦଳ ତରଫରୁ ସମିତି ସଭ୍ୟା ହୋଇ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷା ଅଛନ୍ତି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ପଦପଦବୀରେ ମୁଁ ନିର୍ବାଚନ ଲଢ଼ିନି। ଯେହେତୁ ମୋତେ ଗୋଟେ ବ୍ଲକର ଦାୟିତ୍ୱ, ବିଜୁ ଜନତା ଦଳ ଦାୟିତ୍ୱ ମିଳିଥିଲା। ପ୍ରଥମେ ମୁଁ ସାଧାରଣ ସମ୍ପାଦକ ଥିଲି, ରାଣୀମା ମୋତେ ଏଇ ବ୍ଲକ ପାଇଁ ଦାୟିତ୍ୱ ଦେଇଥିଲେ। ତାପରେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ବ୍ଲକର ବିଜୁ ଜନତା ଦଳ ସଭାପତି ଦାୟିତ୍ୱ ତୁଲାଉଛି। ତେଣୁ ନିଜେ ମାନେ କୌଣସି ପଦପଦବୀ ପାଇଁ ମୋର କେବେ ସେମିତି ଲାଳସା ନାହିଁ। କିନ୍ତୁ ଯେଉଁଟା ଦଳର ନିଷ୍ପତ୍ତିକୁ ଆମେ ମାନିବା ହେଉଛି ଆମର ଦଳର ଶୃଙ୍ଖଳା। ଯେହେତୁ ଆମେ ଅନ୍ୟ ଲୋକଙ୍କୁ ସୁଯୋଗ ଦେବା, କିଛି ଭଲ ପିଲାକୁ ସୁଯୋଗ ଦେବା, ସେମାନେ ଦଳକୁ ଆସନ୍ତୁ, ଦଳର କାମ କରନ୍ତୁ, ଲୋକଙ୍କୁ ସେବା କରନ୍ତୁ, ସେଇଟା ହେଉଛି ଚିନ୍ତାଧାରା ମୋର ଥିଲା।
ଆଚ୍ଛା, ଆପଣ ଯେହେତୁ ବର୍ତ୍ତମାନ ଶାସକ ଦଳର ସଭାପତି ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ସ୍ତ୍ରୀ ବେଗୁନିଆପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଛନ୍ତି। ଗୋଟେ ପ୍ରଶ୍ନ, ସବୁବେଳେ ବେଗୁନିଆପଡ଼ା ପଞ୍ଚାୟତ ସମିତିରେ ଦୁର୍ନୀତି ମାଡ଼ି ଚାଲିଛି ବୋଲି ଅଭିଯୋଗ ଆସୁଛି।
ଆଜ୍ଞା ଆଜ୍ଞା
ବିଭିନ୍ନ କାମରେ ଘୋଟଲା ହେବାର ଅଭିଯୋଗ ହେଉଛି।
ଆଚ୍ଛା ଆଚ୍ଛା
ଯେହେତୁ ଆପଣ ଶାସକ ଦଳର ଏଇ ବ୍ଲକ ପାଇଁ ସଭାପତି ଦାୟିତ୍ୱରେ ଅଛନ୍ତି ଏବଂ ଆପଣଙ୍କ ସ୍ତ୍ରୀ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଛନ୍ତି, ଏହା ଉପରେ ଆପଣ ଏ ଯେଉଁ ବ୍ଲକ ଦୁର୍ନୀତିର ଅଭିଯୋଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଆଉ ତାକୁ ନେଇ ଆପଣ ଆପଣଙ୍କର ମତକୁ କ'ଣ ରଖିବେ?
ଦେଖନ୍ତୁ ଆଜ୍ଞା, ବ୍ଲକ ମାନେ ତ ଏଇ ବ୍ଲକ ଉପରେ ସମସ୍ତଙ୍କର ଲୋକଙ୍କର ଆଖି ରହିଛି, ପ୍ରତ୍ୟେକ ବ୍ଲକ ଉପରେ ଲୋକଙ୍କର ଆଖି ରହିଛି। କାହିଁକି ଏଠି ୱାର୍ଡ଼ ମେମ୍ବରଠାରୁ ଆରମ୍ଭ କରି MLA, ମନ୍ତ୍ରୀ, ଏମ୍ପିଙ୍କର ସମସ୍ତଙ୍କର ଏଠି କିଛି ନା କିଛି ବହୁତ କିଛି କାମ ରହିଛି। ଯେହେତୁ ବ୍ଲକ ହେଉଛି ଆପଣଙ୍କର ଡେଭଲପମେଣ୍ଟ ଗୋଟେ ଏଜେନ୍ସି, DRD ଅଣ୍ଡରରେ ରହିଛି ଗୋଟେ ଡେଭଲପମେଣ୍ଟ ଏଜେନ୍ସି। ଏଠି ପଇସାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିବା ହେଉଛି ବ୍ଲକର କାମ। କିନ୍ତୁ ଏହା ଭିତରେ କିଛି ଲୋକ ବି ଅଭିଯୋଗ କରନ୍ତି ଯେ ସେଠି ଦୁର୍ନୀତି ହେଇଛି, ଏଠି ଦୁର୍ନୀତି ହେଇଛି। କିନ୍ତୁ ଦୁର୍ନୀତି କେତେ ହେଇଛି, କେଉଁଠି ହେଇଛି, ତା'ର ସଠିକ୍ ବିବରଣୀ, ତା'ର ସଠିକ୍ ପ୍ରମାଣ ଆଜି ପର୍ଯ୍ୟନ୍ତ କି ଦେଇନାହାନ୍ତି। କିନ୍ତୁ ଯଦି ମୁଁ କହିବି, ଏ ବ୍ଲକ ବହୁତ ପୁରୁଣା ବ୍ଲକ, ଏ ବ୍ଲକର ଦୁର୍ନୀତି ସେମିତି କିଛି ନାହିଁ। କିନ୍ତୁ ଲୋକ ତ କହିବେ ଦୁର୍ନୀତି ହେଉଛି ବୋଲି କହିବେ, କହିବା ପାଇଁ ମନା ନାହିଁ। କିନ୍ତୁ ଆପଣ ଯଦି ନିଜେ ମାନେ ଜାଣିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ ବ୍ଲକ ଆରମ୍ଭରୁ ଯାଆନ୍ତୁ, ବ୍ଲକର କ'ଣ ଥିଲା, ବ୍ଲକର ଡେଭଲପ୍ କ'ଣ ହେଇଛି, ବ୍ଲକର ଉନ୍ନତି କ'ଣ ହେଇଛି, ନିଶ୍ଚୟ ଆପଣ ବାରିପାରୁଥିବେ, ଜାଣିପାରୁଥିବେ ବ୍ଲକର ଦୁର୍ନୀତି କ'ଣ ଚାଲିଛି।
ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଦୋରା,
ଆଜ୍ଞା।
ଯେଉଁ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ଅଛନ୍ତି ଅଧ୍ୟକ୍ଷା ପଦବୀରେ, ଆମେ ଯଦି ପ୍ରକୃତରେ ଦେଖିବାକୁ ଯିବା, ଯେଉଁଠି ସ୍ତ୍ରୀମାନେ ସରପଞ୍ଚ ହୁଅନ୍ତି ବା ସମିତି ସଭ୍ୟ ହୁଅନ୍ତି କି ବ୍ଲକ ଚେୟାରମ୍ୟାନ୍ ହୁଅନ୍ତି, ସେଠି ସ୍ତ୍ରୀମାନେ ହେଉଛନ୍ତି ରବର ଷ୍ଟାମ୍ପ, ଆଉ ସ୍ୱାମୀମାନେ ହେଉଛନ୍ତି ପ୍ରକୃତ କ୍ଷମତା କେନ୍ଦ୍ର ବା କ୍ଷମତାର ଅଧିକାରୀ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଯେହେତୁ ଆପଣ ଏତେ ଦିନ ଧରି ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ବ୍ଲକରେ ମଧ୍ୟ ଆପଣଙ୍କର ଦବଦବା ରହିଛି, ଆପଣଙ୍କ ସ୍ତ୍ରୀ ରବର ଷ୍ଟାମ୍ପ ଆଉ ବ୍ଲକ ଚେୟାରମ୍ୟାନ୍ ପଦବୀ ଆପଣଙ୍କ ହାତରେ ନ୍ୟସ୍ତ ଅଛି ବୋଲି ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି ଆଉ କ'ଣ ମତ ଦେବେ ଏ ପ୍ରଶ୍ନକୁ ନେଇକରି ମୋର?
ନିଶ୍ଚୟ ଆଜ୍ଞା, ଲୋକ କହିବେ, କିନ୍ତୁ ଯେହେତୁ ସିଏ ମୋର ମାନେ ସ୍ତ୍ରୀ ଅଧ୍ୟକ୍ଷା ଅଛନ୍ତି, ସିଏ ତାଙ୍କର କାମ ସିଏ କରୁଛନ୍ତି। ମୁଁ ଯେହେତୁ ବିଜୁ ଜନତା ଦଳର ସଭାପତି ଆଗରୁ ଅଛି, ମୁଁ ମୋ ଦଳର ଲୋକମାନଙ୍କ ପାଇଁ, ବ୍ଲକ ଲୋକମାନଙ୍କ ପାଇଁ ଆଗରୁ ଯେମିତି ମୁଁ କାମ କରି ଆସୁଥିଲି, ଏବେ ବି ମୁଁ ସେମିତି କାମ କରୁଛି। କାହିଁକି ଲୋକଙ୍କ ପାଇଁ କାମ ନ କଲେ ଲୋକମାନେ ଆମ ସାଥିରେ ରହିବେ କେମିତି? ଲୋକମାନେ କିଛି ଭଲ କାମ କରିଥିଲେ ତ ଲୋକମାନେ ଆମକୁ ପସନ୍ଦ କରିବେ ନା, ଆମ ଦଳକୁ ପସନ୍ଦ କରିବେ, ଆମର ବିଧାୟକକୁ ପସନ୍ଦ କରିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପସନ୍ଦ କରିବେ। କିନ୍ତୁ ମୋ ସ୍ତ୍ରୀ ଅଧ୍ୟକ୍ଷା ଅଛନ୍ତି, ସେ ନିରପେକ୍ଷ ଭାବରେ ସେ ବ୍ଲକର ସମସ୍ତ ଷ୍ଟାଫ୍ମାନଙ୍କୁ ନେଇ ଏବଂ ସ୍ଥାନୀୟ ବିଧାୟିକାଙ୍କ ସହିତ ଆଲୋଚନା କରି ଏବଂ ବ୍ଲକର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦମାନଙ୍କ ସହିତ ଆଲୋଚନା କରି ସେ ତାଙ୍କର ଅଧ୍ୟକ୍ଷା ପଦବୀ ଯେତିକି କରିବା କଥା ସେତିକି ସେ କରୁଛନ୍ତି। କିନ୍ତୁ ଯେହେତୁ ସେ ବିଜୁ ଜନତା ଦଳ ପରିବାରରୁ ସିଏ ଜଣେ ସଭ୍ୟ ଏବଂ ବିଜୁ ଜନତା ଦଳ ତରଫରୁ ସେ ସମିତି ସଭା ବିଜୟ ହେଇଛନ୍ତି, ଏଇଟା ତେଣୁକରି ଲୋକ ବି କହିବେ ଯେ କାମ ସବୁ ଏଇଟା ଟାଇପ୍ର ହେଉଛି। କିନ୍ତୁ ସେମିତି କିଛି ନାହିଁ ଆଜ୍ଞା, ସେମିତି କିଛି ନାହିଁ ଯେ ଯାହା କାମ ସିଏ କରୁଛନ୍ତି, ମୋ କାମ ମୋ ଦଳ ପାଇଁ ମୁଁ କରୁଛି। ସେ ନିରପେକ୍ଷ ହିସାବରେ ତାଙ୍କ କାର୍ଯ୍ୟ ସେ ତୁଲାଉଛନ୍ତି। ଆଉ ଗୋଟେ କଥା ଆପଣ ପଚାରିଲେ ଯେ ସ୍ତ୍ରୀମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କି ଜିଲ୍ଲା ପରିଷଦ ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କ ସ୍ୱାମୀମାନେ କାମ କରୁଛନ୍ତି। ଆଜ୍ଞା, କରୁଛନ୍ତି ସତ କଥା, କିନ୍ତୁ ୟା ମାନେ ନୁହେଁ ଯେ ସେମାନଙ୍କର ନିଜର ଯେଉଁ ମାନେ ପର୍ସନାଲିଟାକୁ ଉପରେ ଆଞ୍ଚ ଆଣୁଛନ୍ତି, ସେୟା ନୁହଁ। ସେମାନେ ତାଙ୍କର ଅଫିସିଆଲ କାମ ତାଙ୍କୁ କରୁଛନ୍ତି, ଆଉ ଯେତିକି ଫିଲ୍ଡ ଭିଜିଟ୍, ବୁଲିବା, ଲୋକଙ୍କ ସହିତ ସମ୍ପର୍କ ରଖିବା, ସେତିକି ତାଙ୍କୁ ସମ୍ମାନ କରନ୍ତି। ନଚେତ୍ ସବୁ ଯେ ଯେହେତୁ ସ୍ୱାମୀ ସ୍ତ୍ରୀ ଗୋଟିଏ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ତେଣୁକରି ସେମାନେ ଉଭୟଙ୍କର ସହଯୋଗ ନେଇକରି କାମ କରନ୍ତି।
ଆଚ୍ଛା, ଏଠି ଆଉ ଗୋଟିଏ ପ୍ରଶ୍ନ ଆସିବ ଯେ ଆପଣ କଥାଟିକୁ ସ୍ୱୀକାର କରିଛନ୍ତି ଯେ ସ୍ୱାମୀମାନେ କାମ ଅଧା ଦେଖନ୍ତି, ଫିଲ୍ଡ ବୁଲନ୍ତି। ଯୋଉ ଭାରତ ବର୍ଷରେ ଆମର ପ୍ରତିଭା ପାଟିଲ ରାଷ୍ଟ୍ରପତି ହୋଇଛନ୍ତି, ସୋନିଆ ଗାନ୍ଧୀ ଏଡ଼େ ବଡ଼ ଦଳର ଦାୟିତ୍ୱ ନେଇଛନ୍ତି, ସମସ୍ତେ ନାରୀ, ଆଜି ରାଜ୍ୟପାଳ ହେଲେଣି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ନାରୀ କ'ଣ ଫିଲ୍ଡ ଭିଜିଟ୍ କରିପାରିବନି, ଲୋକମାନଙ୍କ ସହିତ ସୁସମ୍ପର୍କରେ ଆସିପାରିବନି? ଯେଉଁ ବ୍ଲକରେ ଭି ସୁଜ୍ଞାନ ଦେଓ ଦୀର୍ଘ 35ରୁ 40 ବର୍ଷ ଧରି ବିଧାୟିକା ଥିଲେ, ଆଉ ବର୍ତ୍ତମାନ ମଧ୍ୟ ଏଠାର ବିଧାୟିକା ଯିଏ ଅଛନ୍ତି ଲତିକା ପ୍ରଧାନ, ସିଏ ବି ଜଣେ ନାରୀ।
ଆଜ୍ଞା ଆଜ୍ଞା। ପ୍ରଧାନ, ନାରୀ।
କିନ୍ତୁ କାହିଁକି କୋଉଠି ନା କୋଉଠି ଏବେ ବି ଅଛି ରାଜନୀତି ସ୍ତ୍ରୀମାନେ କରନ୍ତି, ସ୍ତ୍ରୀମାନଙ୍କୁ ମାଧ୍ୟମ କରି ସ୍ୱାମୀମାନେ ରାଜନୀତିରେ କାୟା ବିସ୍ତାର କରନ୍ତି?
ନାଇଁ, ସେମିତି ତ ସ୍ତ୍ରୀମାନଙ୍କୁ ମାଧ୍ୟମ କରାଯାଇନି। ସ୍ତ୍ରୀମାନଙ୍କୁ ସହଯୋଗ କରିବା ପାଇଁ ସ୍ୱାମୀମାନେ ଆସନ୍ତି, କିନ୍ତୁ ୟା ମାନେ ନୁହେଁ ଯେ ଯେଉଁ ସ୍ତ୍ରୀମାନଙ୍କର ଯେଉଁ ପଦପଦବୀକୁ ଅସମ୍ମାନ କରିବା, ଏଇଟା ନୁହଁ। ସେମାନଙ୍କର ସମ୍ମାନ ରହିଛି। ଯେହେତୁ ଆମ ଦଳ ତ କହିଛି ମାଆକୁ ସମ୍ମାନ ଗାଁକୁ କାମ, ତେଣୁକରି ଆମେ ମାଆକୁ ସବୁବେଳେ ସମ୍ମାନ ଦେଇ ଆସୁଅଛୁ। ଯେମିତି ଏଠି ଆମର ଦୀର୍ଘଦିନ ଧରି ଆମର ବିଧାୟକ ଥିଲେ ରାଣୀମା, ତାଙ୍କର ଯେମିତି ସମ୍ମାନ ରହିଛି, ଖାତିର ରହିଛି, ସେମିତି ମଧ୍ୟ ଆମେ ତାଙ୍କର ସମ୍ମାନ ଖାତିରକୁ ରଖିକିରି ଆମେ ମାଆମାନଙ୍କୁ ସମ୍ମାନ ଦେଉଛୁ, ଭଉଣୀମାନଙ୍କୁ ସମ୍ମାନ ଦେଉଛୁ। ଯେମିତି ଆମର ନୂଆ ଭାବରେ ଯେଉଁ ବିଧାୟକ ହେଇଛନ୍ତି ଶ୍ରୀମତୀ ଲତିକା ପ୍ରଧାନ, ସେ ବି ଜଣେ ନାରୀ, ତାଙ୍କୁ ବି ଆମେ ସମ୍ମାନ ଦେଇ ବ୍ଲକ କାମ ନେଉଛୁ। କିନ୍ତୁ ଆମମାନଙ୍କର ଯେଉଁଠି ଦରକାର ପଡ଼ୁଛି ସେଠି ଆମେ ଯାଇ ଆମେ ଆମର କାର୍ଯ୍ୟ ତୁଲାଉଛୁ।
ବେଗୁନିଆପଡ଼ା ଜନସାଧାରଣଙ୍କ ପାଇଁ ଏ ପ୍ରଶ୍ନ ରହିବ। ଏ ପ୍ରଶ୍ନ ଆମ ନ୍ୟୁଜ୍ର ପ୍ରଶ୍ନ ନୁହଁ। ଯେହେତୁ ଆପଣ ଶାସକ ଦଳର ଜଣେ ବରିଷ୍ଠ ସଦସ୍ୟ, ବେଗୁନିଆପଡ଼ା ଅଞ୍ଚଳରେ ଆପଣଙ୍କର ଦବଦବା ରହିଛି, ଶାସକ ଦଳର ଯେକୌଣସି ବୈଠକରେ ମଧ୍ୟ ଆପଣ ଆପଣଙ୍କର ଦାବି ଉପସ୍ଥାପନ କରିପାରୁଥିବେ। ବେଗୁନିଆପଡ଼ା ବ୍ଲକର ହେଡକ୍ୱାର୍ଟର ଅଛି ବେଗୁନିଆପଡ଼ାରେ। ଏବଂ ବେଗୁନିଆପଡ଼ାକୁ ଆଖପାଖ ପ୍ରାୟ 50ରୁ 100 ଖଣ୍ଡ ଗାଁ ଲୋକ ନିର୍ଭର କରନ୍ତି। ବେଗୁନିଆପଡ଼ା ଯଦି ଆମେ ମାର୍କେଟକୁ ଯିବା, ଯେଉଁଠିକି ମାର୍କେଟରେ ଆଜି ପର୍ଯ୍ୟନ୍ତ ଟ୍ରାଫିକର ସମସ୍ୟା ରହିଛି, ଆଉ ଆମର ଗୋଟେ ବସଷ୍ଟାଣ୍ଡ ବେଗୁନିଆପଡ଼ା ଅଞ୍ଚଳର ଗୋଟେ ମୁଖ୍ୟ ଦାବି, ଯାହାକି ଆଜି ଆମ କ୍ୟାମେରା ସାମ୍ନାରେ ଆପଣ ତା ଉପରେ ସ୍ପଷ୍ଟ ରଖିବେ, ଏ ସମସ୍ୟାର ସମାଧାନ କେବେ ହେବ? ଯାହାକି ଏଇଟା ଆମ ଚ୍ୟାନେଲ ତରଫରୁ ନାହିଁ, ଏଇଟା ହେଉଛି ବେଗୁନିଆପଡ଼ା ବାସୀଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା। ନାଇଁ, ଏଥିପାଇଁ ଆମେ ବହୁତ ଥର ଚେଷ୍ଟା କରିଛୁ, ଏବେ ବି ଆମେ ଚେଷ୍ଟା କରୁଛୁ। କାହିଁକି ଆମର ବେଗୁନିଆପଡ଼ା ହେଉଛି ଗୋଟେ ବାଣିଜ୍ୟ ପେଣ୍ଠ, ଯେଉଁ ମାର୍କେଟ ଉପରେ ଆଖପାଖ ଅଞ୍ଚଳର ମାନେ ବହୁତ ଲୋକ, ବହୁତ ଗାଁ, ବହୁତ ପଞ୍ଚାୟତ ନିର୍ଭର କରନ୍ତି। ରାତି ପାଇଲେ ସେମାନେ ବଜାରକୁ ଆସନ୍ତି, ବ୍ୟବସାୟ କରନ୍ତି, ବାଣିଜ୍ୟ କରନ୍ତି। କିନ୍ତୁ ଦୁଃଖର କଥା, ଆମେ ବହୁତ ଚେଷ୍ଟା କଲେ ମଧ୍ୟ ଆମେ ବସ୍ ଷ୍ଟାଣ୍ଡ କରିବା ପାଇଁ ଆମକୁ ଠିକ୍ ସେ ଜାଗା ମିଳୁନି, ଜାଗାର ଅଭାବ ରହିଛି। ତେଣୁକରି ଆମେ ବି ଆଗାମୀ ଦିନରେ ଚେଷ୍ଟା କରିଛୁ, ଆମେ ଆମର ବିଧାୟକଙ୍କୁ କହିଛୁ, ଆଗାମୀ ଦିନରେ ନିଶ୍ଚୟ ଏଇ ଯେଉଁ ବସ୍ ଷ୍ଟାଣ୍ଡର ସମସ୍ୟାଟାକୁ ଆମେ ସମାଧାନ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିଛୁ ଆଉ କରିବୁ ଆଜ୍ଞା।
ଆଚ୍ଛା ଶ୍ରୀଯୁକ୍ତ ଦୋରା, ଆପଣଙ୍କୁ ଗୋଟେ ମୋର ଶେଷ ପ୍ରଶ୍ନ ରହିବ।
ଆଜ୍ଞା।
ଯେହେତୁ ଆପଣ ଦୀର୍ଘ 20 ବର୍ଷ ଧରି ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ଏବେ ବି ଆପଣଙ୍କର ସ୍ତ୍ରୀ ବ୍ଲକ ଅଧ୍ୟକ୍ଷା ଅଛନ୍ତି, ଆମେ ଯଦି ରାଜନୀତିର ପାହାଚକୁ ଚିନ୍ତା କରି କରି ଯିବା, ବ୍ଲକ ଅଧ୍ୟକ୍ଷା ପରେ ପ୍ରାୟ ସମସ୍ତେ କିଛି ଉଚ୍ଚ ଆଶା ରଖିଥାନ୍ତି। ସେମିତି ଆପଣଙ୍କର ଆଗକୁ ରାଜନୀତିକୁ ନେଇକରି କ'ଣ ସ୍ୱପ୍ନ ରହିଛି?
ନା, ସିଏ ତ ଆଜ୍ଞା ମାନେ ରାଜନୀତି ତ ମାନେ ଯେଉଁମାନେ କରନ୍ତି ତାଙ୍କର କିଛି ସ୍ୱପ୍ନ ରହିଥାଏ, କିନ୍ତୁ ସେମିତି ଆମର ସେମିତି ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ୱପ୍ନ ନାହିଁ, ଅଭିଳାଷ ନାହିଁ। ଆମେ ଯେହେତୁ ଦଳର ଗୋଟେ ଶୃଙ୍ଖଳା କର୍ମୀ, ଆମର ମୁଖ୍ୟମନ୍ତ୍ରୀ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆମେ ଦଳର ଶୃଙ୍ଖଳା କର୍ମୀ ହିସାବରେ ଆମେ ଆମର କାର୍ଯ୍ୟ ନିଭେଇବା, ଆମେ ଆମର କାର୍ଯ୍ୟ କରିବା, ଆମର ସଂଗଠନକୁ ଆଗକୁ ବଢ଼େଇବା। ତାପରେ ଫଳ କ'ଣ ହେବ କ'ଣ ନାହିଁ ସେ କଥା ଆମେ ଆଜିଠୁ କହିବା ଠିକ୍ ନାହିଁ। ପ୍ରଥମ କର୍ମ ହେଲା ନିଜ ନିଜର କର୍ମ କରିବା ଆଜ୍ଞା।
ଆପଣମାନେ ଶୁଣୁଥିଲେ ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀ ବିଜୟ କୁମାର ଦୋରାଙ୍କ ସହିତ ଆମର ବିସ୍ତୃତ ଆଲୋଚନା, ଯିଏକି ଆମର ସମସ୍ତ ପ୍ରଶ୍ନକୁ ଅତି ଚତୁରତାର ସହିତ ସାମ୍ନା କରିଥିଲେ। ତାଙ୍କର ରାଜନୈତିକ ଉଦ୍ଦେଶ୍ୟକୁ ନେଇକରି ମଧ୍ୟ ଆମର ପ୍ରଶ୍ନ ରହିଥିଲା, ଯେଉଁ ପ୍ରଶ୍ନକୁ ସିଏ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ନିଜକୁ ଉପସ୍ଥାପନ କରିଥିଲେ। ଆଗାମୀ ସ୍ୱପ୍ନ ସମୟ ହିଁ କହିବ। ବିଜୁ ଜନତା ଦଳର ବର୍ତ୍ତମାନ ସଭାପତି ସେ ଆଗକୁ କେଉଁ ପଦବୀକି ଯାଉଛନ୍ତି ବା କେଉଁ କେଉଁ ଦଳର ତାଙ୍କ ପ୍ରତି କ'ଣ ସମର୍ଥନ ରହୁଛି, ତାହା ସମୟ ହିଁ କହିବ। ଆଉ ଯେଉଁ ବେଗୁନିଆପଡ଼ା ଅଞ୍ଚଳର ଗୋଟେ ଦାବି, ତାକୁ ନେଇ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ। ବସଷ୍ଟାଣ୍ଡ ଜାଗାର ଅଭାବ ଯୋଗୁଁ ବସଷ୍ଟାଣ୍ଡ ନିର୍ମାଣ ହେବାରେ ବାଧା ସୃଷ୍ଟି ହେଉଛି। ଆଗାମୀ ଦିନରେ ତା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଜିର ପ୍ରଶ୍ନ ଉତ୍ତର ଆପଣମାନେ ଆଲୋଚନାକୁ ଶୁଣୁଥିଲେ। ଆଗାମୀ ଦିନରେ ବାବୁଙ୍କର ଯାହା ଉପସ୍ଥାପନ ରଖିଲେ ତାକୁ ନେଇ ଜନସାଧାରଣ କେତେ ସମର୍ଥନ କରିବେ ଆଉ ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେତେ ଫଳପ୍ରଦ ହେଉଛି, ତାହା ସମୟ କହିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।